ଅନୁଶୀଳନୀ 2Bର ଆମ 17 ନମ୍ବର ପର୍ଯ୍ୟନ୍ତ ପିଲାମାନେ, କାଲି 17 ନମ୍ବର I X I ପର୍ଯ୍ୟନ୍ତ ସରିଥିଲା। ଆଜି କ'ଣ କରିବା? X 17 number XII ଆମେ ପିଲାମାନେ ପଢ଼େଇବା। କେଉଁ କ୍ଲାସ୍ରେ ପିଲାମାନେ? ପିଲାମାନେ କ'ଣ ନା ଦଶମ କ୍ଲାସ୍। ପିଲାମାନେ ବୁଝେଇଲା କି? ଦେଖରେ ପିଲାମାନେ, ଅନୁଶୀଳନୀ କେତେରେ ନା 2Bର କେତେ ନମ୍ବରରେ ନା 17 ନମ୍ବର। ପିଲାମାନେ, କେତେ ନା 17 ନମ୍ବର XII। ପିଲାମାନେ, ବୁଝେଇଲା କି? ଦେଖ, ପ୍ରଶ୍ନ କ'ଣ ଦେଇଛି ଦେଖ। X into 2x plus 1 x minus 2, ଆଉ ଗୋଟେ ଦେଇଥିଲା କେତେରେ? 2x minus 3 is equal to କେତେରେ? 63। ପିଲାମାନେ, ବୁଝିହେଲା କି? ଏଇଟା ପିଲାମାନେ କାଲି ନେକ୍ସଟ ତମକୁ ଦିଆଯାଇଥିଲା। ସେଟା ପ୍ରଶ୍ନ ଟିକେ ପିଲାମାନେ ଭୁଲ ଥିଲା, ଲେଖିବା ପ୍ରଶ୍ନ ଭୁଲ ଥିଲା। ଦେଖରେ ପିଲାମାନେ, ମୁଁ କହିଥିଲି ପ୍ରଥମଟା ସେକେଣ୍ଡଟା କହିଥିଲି ଏବଂ ମଝିଟା ସେଟା ଯେତେବେଳେ ଇକ୍ୱେସନ୍ ଦେଖିବ, 17 ନମ୍ବର I ବୁଝେଇଛି serially x into x minus 1, x minus 2, x minus 3, x minus 4। ସେତେବେଳେ ପ୍ରଥମ ଲାଷ୍ଟ ଦୁଇଟାଙ୍କୁ ଗୁଣିବ ଏବଂ ମଝି ଦୁଇଟାଙ୍କ। ଦେଖ, x into 2x minus 3 ଗୁଣିଲି, ଆଉ କିଏରେ ନା 2x plus 1, ଆଉ ଗୋଟେ ଗୁଣିଲି କିଏରେ? X minus 2 is equal to କେତେ ଅଛି? 63। ଦେଖରେ, ମଲ୍ଟିପ୍ଲାଏ କରିଦିଅ। Imply that 2x square minus 3x ଗୋଟେ ଆସିଲା। ଏଠି ସେମିତି କେତେ? 2x square minus 4x plus x minus 2 is equal to କେତେ ଅଛି ରେ? 63। ଦେଖରେ, imply that 2x square minus 3x, ଏଠି ରହିଲା କେତେରେ ନା 2x square, ଏଠି ରହିଲା ନା ପିଲାମାନେ 3x। ଦେଖ, minus 3x minus 2 is equal to କେତେରେ ନା is equal to 63। ଦେଖ, ଏଇଟା ଯାହା ଅଛି ଏଇଠୁ ପର୍ଯ୍ୟନ୍ତ ସେଇଆ ଅଛି ନା? ତାହେଲେ let 2x square minus 3x ଟା is equal to ନେଲି y। ପିଲାମାନେ, ବୁଝିହେଲା କି? ଯଦି y ନେଲି ଇଏ, ତାହେଲେ କେତେ ହେଲା ରେ ନା ଇମ୍ପ୍ଲାଇ that y square ନା y ଇଣ୍ଟୁ ଏଠି ରହିଲା କେତେ? Y minus 2। ପିଲାମାନେ, ବୁଝିଲା କି? ଏଇଠୁ ଏତିକି ହେଲା y, ଏଠି minus 2 is equal to କେତେ? 63। Imply that y square minus 2y minus 63 is equal to 0। ପିଲାମାନେ, ବୁଝିହେଲା କି? ଦେଖ, ତାହେଲେ a କେତେରେ? A is equal to 1, b is equal to minus 2, c is equal to minus 63। ପିଲାମାନେ, ବୁଝିହେଲା? ଦେଖ, ଏକାଥରେ ପକେଇ ଦିଅ। Y is equal to minus minus 2 plus minus b square, b square ବଦଳରେ କେତେ ବସେଇବାରେ? ମାଇନସ୍ 2ର square minus 4 into 1 minus 63 ର ରୁଟ୍ ଓଭର ବାଇ କେତେରେ? By 2 into 1 is equal to, ଦେଖରେ, ଏଠି ହେଲା ପ୍ଲସ୍ 2 ପ୍ଲସ୍ ମାଇନସ୍, ଇଏ ହେଲା ଦୁଇ ଦୁନେ ଚାରି, ଇଏ ମାଇନସ୍ ମାଇନସ୍ ହେଲା ପ୍ଲସ୍, ଇଏ ହେଲା କେତେରେ? 63 ଇଣ୍ଟୁ 4, 63 ହେଲା ଚାରି ତିରି 12 ନେଲା ଏକ ରଖିଲା ଦୁଇ, ଛଅ ଚଉ 24, ଏକ 25। କେତେ ଆସିଲା ରେ? ର ରୁଟ୍ ଓଭର ବାଇ କେତେରେ ଆସିଲା ନା 2 is equal to 2 plus minus, ଇଏ ହେଲା ଚାରି ମିଶିଲେ କେତେ ହେଲା ରେ? 256 ର ରୁଟ୍ ଓଭର ବାଇ 2। କେତେ ଆସିଲା ରେ ନା 2 ପ୍ଲସ୍ ମାଇନସ୍ 256 କାହାର ନା ଆମର 15 ଏକ 16। କେତେ ଆସିଲା ରେ? 16, 16 ବାଇ 2। ତାହେଲେ ଗୋଟେ ପ୍ଲସ୍ ହବ, ଗୋଟେ ମାଇନସ୍ ହବ। ଦେଖରେ, ଗୋଟେ ଆସିଲା 2 ପ୍ଲସ୍ 16 ବିଭକ୍ତକ 2, ତାହେଲେ 18 ବିଭକ୍ତକ 2ଟା ହେଲା କେତେରେ? 9। ଆଉ ଗୋଟେ 2 ମାଇନସ୍ 16 ବିଭକ୍ତକ 2 ମାଇନସ୍ 14 ବିଭକ୍ତକ 2, ତାହେଲେ ମାଇନସ୍ 7। ପିଲାମାନେ, ବୁଝିହେଲା କି? ଦେଖରେ, ଯୋଉଠି ଲେଟ୍ ନେଇତ ତାକୁ ବସୁଅ। ଏଠି ଗୋଟେ ଭ୍ୟାଲୁ ବାହାରିଲା କେତେ? 9। ଆଉ ଗୋଟେ ଭ୍ୟାଲୁ ବାହାରିଲା କେତେରେ? ମାଇନସ୍ 7। ଏଇଠି ବସୁଅ ଲେଟ୍। ଦେଖରେ ପିଲାମାନେ, ଲେଟ୍ ତାହେଲେ 2x square minus 3x, y ବଦଳରେ ପ୍ରଥମେ 9 ବସେଇଲି, 9। ତାହେଲେ 2x square minus 3x minus 9 is equal to 0। ବୁଝିଲା କିରେ? ଦେଖରେ, ଯଦି ହେଲା 0, ତାହେଲେ a is equal to 2, ଇଏ ଗୋଟେ ବି ହେଇଗଲା ଦ୍ୱିଘାତୀ ସମୀକରଣ। B is equal to କେତେ? Minus 3, c is equal to minus 9। ପିଲାମାନେ, ପୁଣି ଏଟାକୁ ବସେଇ ଦବ। ଏଇଟାରୁ ଗୋଟେ ଏକ୍ସ, ଏକ୍ସ ର ଭ୍ୟାଲୁ ବାହାରିବ, ଏଠି ବାହାରିବ। ଏକ୍ସ ଭ୍ୟାଲୁ କେତେ ବାହାରିବ ନା ମାଇନସ୍ ମାଇନସ୍ 3ର ସ୍କୋୟାର ପ୍ଲସ୍ ମାଇନସ୍ ମାଇନସ୍ 3ର square minus 4 into a into minus 9 ର ରୁଟ୍ ଓଭର ବାଇ 2 ଗୁଣନ 2। ପିଲାମାନେ, ବୁଝିଲା କି? ଏଠି ହେଲା 3 ପ୍ଲସ୍ ମାଇନସ୍, ଏ ତିନି ତିନି ହେଲା 9, ଇଏ ହେଲା ପ୍ଲସ୍ 9 ଦୁନେ 18, 4 ଦୁନେ 8, 8 ନୂଆ ହେଲା କେତେରେ? 72 ର ରୁଟ୍ ଓଭର ବାଇ କେତେ? 2 ଦୁନେ 4। ତାହେଲେ ହେଲା 3 ପ୍ଲସ୍ ମାଇନସ୍, ଇଏ ହେଲା କେତେ? 81ର ରୁଟ୍ ଓଭର ବାଇ 4। ତାହେଲେ 3 ପ୍ଲସ୍ ମାଇନସ୍ 9 ବିଭକ୍ତକ 4। ତାହେଲେ କେତେ ଆସିଲା?
3 ପ୍ଲସ୍ 9 ବିଭକ୍ତକ 4। ତାହେଲେ 12 ବିଭକ୍ତକ 4 ହେଲା 3। ଆଉ ଗୋଟେ ଆସିଲା 3 ମାଇନସ୍ 9 ବାଇ 4। କେତେ ଆସିଲା ରେ? 6, minus 6 by 4, minus 3 by 2। ପିଲାମାନେ, ଗୋଟେ ବାହାରିଲା 2, ଆଉ ଗୋଟେ ପୁନଶ୍ଚ ଦେଖରେ, ପୁନଶ୍ଚ ପୁଣି 7 ବସେଇବ। ତାହେଲେ 2 x square minus 3 ଏକ୍ସଟା କ'ଣ ନେଇଛ ରେ? ୱାଇ। ତାହେଲେ 2 x square minus 3 x is equal to minus 7। ତାହେଲେ 2 x square minus 3 x plus 7 is equal to 0। A is equal to 2, b is equal to minus 3, c is equal to 7। ପିଲାମାନେ କରିଦେବ ଏଥର, ପିଲାମାନେ କରିଦେବ ଏଥର। ଦେଖ, ଗୋଟେ ଭ୍ୟାଲୁ ଆସିଲା ଏକ୍ସ ର 3, ଗୋଟେ ଆସିଲା ମାଇନସ୍ 3 ବାଇ 2। ଏଇଟାରେ ସେମିତି ଦୁଇଟା ଭ୍ୟାଲୁ ଆସିବ, ଯୋଉଟା ସମାଧାନ ହବ ସେଟାକୁ ସମାଧାନ କରିଦେବ। ଦେଖରେ ପିଲାମାନେ, ତାପରେ ଆସିଲା 17 number x triple I. X triple I କ'ଣ ଦେଇଛି ଦେଖ। 17 number X triple I. ଦେଖରେ, ଏକ୍ସ ଟ୍ରିପଲ I କ'ଣ ଦେଇଛି ପ୍ରଶ୍ନ ଦେଖ। ପ୍ରଶ୍ନ ଦେଇଛି x minus 3 by x plus 3 minus x plus 3 by x minus 3 is equal to 6.6 ବିଭକ୍ତ 7। ଏତିକି ଦେଇଛି ରେ। ଦେଖରେ, ଏଇଟା ଯାହା ଅଛି ପିଲାମାନେ, ଏଇଟା ତାର ଉଲ୍ଟା ଅଛି ନା ରେ? ତାହେଲେ ଯେକୌଣସି ଗୋଟେକୁ ତମେ କ'ଣ ନେଇଯାଅ, ଲେଟ୍ ଏତିକି is equal to Y ବୋଲି ତମେ ନେଇଯାଅ। ନେଇଗଲେ କେତେ ଆସୁଛି ଦେଖ। X minus 3 by x plus 3 is equal to y ନେଲି ଲେଟ୍। ଏଇଟାକୁ ପିଲାମାନେ କ'ଣ ନା ଲେଟ୍ ଧର। ତାହେଲେ x plus 3 by x minus 3, ଆ ତଳେ 1 ଅଛି, ତାହେଲେ 1 ବାଇ ୱାଇ। ପିଲାମାନେ, ବୁଝିହେଲା କି? ଯଦି ହେଲା, ଏଇଟା ଦେଖ, ଏଇଟାକୁ ନେଇଛି ୱାଇ, ତାହେଲେ ୱାଇ ମାଇନସ୍ ଏଇଟା ହେଲା କେତେ? 1 by y is equal to 6 ସତା 42, 42 ହେଲା 6 କେତେରେ? 48, 48 ବିଭକ୍ତକ 7। ତାହେଲେ ଏଠି ଲସାଗୁ ଆଣ କେତେ? ୱାଇ, ୱାଇରେ ୱାଇ ଗୁଣ ହେଲା y square minus 1 is equal to 48 ବିଭକ୍ତକ 7। ବଜ୍ରଗଣନ ପିଲାମାନେ କରିଦିଅରେ। ତାହେଲେ 7 y square minus 7, ତାହେଲେ ମାଇନସ୍ 48 ୱାଇ is equal to କେତେରେ? 0। ପିଲାମାନେ, ସଜେଇ ଦିଅ ଇକ୍ୱେସନଟାକୁ। ତାହେଲେ 7 y square minus 48 y minus 7 is equal to 0। ତାହେଲେ a is equal to 7, b is equal to minus 48, c is equal to କେତେରେ ନା c is equal to minus 7। ପିଲାମାନେ, ବୁଝିହେଲା କି? ପିଲାମାନେ, ବୁଝିହେଲା? ଦେଖ, ଏ କେତେ ଏଥର ପକେଇ ଦିଅ ଦ୍ୱିଘାତୀ ସମୀକରଣ, ୱାଇ ଭ୍ୟାଲୁ ବାହାରୁ। ଦ୍ୱିଘାତୀ ସମୀକରଣ ପକେଇ ଦିଅ। ଦ୍ୱିଘାତୀ ସମୀକରଣ ପକେଇଲେ କେତେ? Y is equal to minus b ଏକାଥରେ କରିଦେଉଛି, ମାଇନସ୍ 48 ପ୍ଲସ୍ ମାଇନସ୍ ମାଇନସ୍ 48ର square minus 4 into a into minus 7 ର କଲେ ରୁଟ୍ ଓଭର ବାଇ କେତେରେ? 2 ଇଣ୍ଟୁ 7। ପିଲାମାନେ, ବୁଝିହେଲା କି? ଦେଖ, ଇମ୍ପ୍ଲାଇ that minus 48 ହେଲା ପ୍ଲସ୍ 48 ପ୍ଲସ୍ ମାଇନସ୍ 48ର ସ୍କୋୟାର ପିଲାମାନେ କେତେରେ? 48 ଗୁଣନ 48, 8 ଅଷ୍ଟା 64, 6 ରଖିଲା 4, ଇଏ ରହିଲା କେତେରେ? 8 ଚଉ 32, 38 ହେଲା। ଇଏ ହେଲା 8 ଚଉ, 8 ଚଉ କେତେ? 48, 8 ଚଉ କେତେ ହେଲା ରେ? 8 ଚଉ 32, ଇଏ ରହିଲା 2, 4 ଚଉ 16, କେତେ ଆସିଲା ରେ? 19। 8 2 10, ଏକ ରଖିଲା 0, ଇଏ 3 10 3 3 ଏକ ରଖିଲା 3, ଇଏ ହେଲା 2, କେତେ ରେ? 2304, 2304। ଇଏ ହେଲା ପ୍ଲସ୍ ମାଇନସ୍, ଇଏ ମାଇନସ୍ ମାଇନସ୍ ପ୍ଲସ୍, 7 ସତା 49, 49 ଚଉ, ଇଏ ହେଲା 9 ଚଉ 36, 9 ଚଉ 36, ଇଏ ହେଲା 4 ଚଉ 16, କେତେ ଆସିଲା ରେ? କେତେ ଆସିଲା? 196 ବାଇ କେତେ ହେଲା? 7 ଦୁନେ କେତେ ହେଲା ରେ? 14। ତାହେଲେ is equal to କେତେ ଆସିଲା ଦେଖ, 48 ପ୍ଲସ୍ ମାଇନସ୍ ଇଏ ହେଲା 2300, ଇଏ ହେଲା କେତେ ରେ? 196 ମିଶୁଅ, 10 ଏକ ରଖିଲା 0, ଏଠି କେତେ ହେଲା? 9 1 10, ଏକ ରଖିଲା 0, 3 1 4 1 5 2। ତାହେଲେ କେତେ ଆସିଲା ରେ? ନା 2500, 2500 ବାଇ କେତେରେ? 14। ପିଲାମାନେ, ବୁଝିଲା କି? ତାହେଲେ 48 ପ୍ଲସ୍ ମାଇନସ୍ 2500 ହେଲା କେତେରେ? 50, 50ର ରୁଟ୍ ଓଭର ବାଇ କେତେ ହେଲା? 14। ତାହେଲେ ଗୋଟେ ପ୍ଲସ୍ ନିଅ, 48 ପ୍ଲସ୍ 50 ବିଭକ୍ତକ 14 କେତେ ଆସିଲା ରେ? କେତେ ଆସିଲା ଦେଖ, 50 ହେଲେ କେତେ? ଇଏ ହେଲା 8 5 4 9, 98 ବିଭକ୍ତ 14, 14 ସତା କେତେ ରେ? 98 ନା ହେଲା। ଗୋଟେ ପିଲା କେତେ ଆସିଲା? 7। ଆଉ ଗୋଟେ କେତେ ଆସୁଛି ଦେଖ, 48 ମାଇନସ୍ 50 ବିଭକ୍ତକ ମାଇନସ୍ 14, ତାହେଲେ ମାଇନସ୍ 2 ବାଇ 14, ତାହେଲେ ମାଇନସ୍ 1 ବାଇ 7। ପିଲାମାନେ, ବୁଝିହେଲା କି? ଗୋଟେ ଭ୍ୟାଲୁ କେତେ ଆସିଲା? ଗୋଟେ ଭ୍ୟାଲୁ ଆସିଲା ମାଇନସ୍ 1 ବାଇ 7, ଆଉ ଗୋଟେ ଆସିଲା କେତେରେ? 7। ପିଲାମାନେ, ଲେଟ୍ରେ ବସୁଅ। ଦେଖ, ଲେଟ୍ରେ ବସୁଅ, ଏଇଠି ଲେଟ୍ ଅଛି। ତାହେଲେ x minus 3 by x plus 3 is equal to y। Y ମାନେ କେତେ ବସୁଅ ଆଗେ? ପ୍ଲସ୍ 7 ବସୁଅ, ଆ ତଳେ କିଛି ନାହିଁ, ୱାନ୍। ବଜ୍ରଣ କରିଦିଅ, x minus 3 is equal to 7 x, 7 3 21। ଏକ୍ସଟାକୁ ଗୋଟେ ପଟ କରିଦିଅ, ଏଇଟାକୁ ସେପଟିକି ନେଇଯାଅ। ତାହେଲେ x minus 7 x is equal to 21 plus 3। ଏଠି କେତେ ରହିଲା ରେ? 6 x, 6 x is equal to କେତେ ରହିଲା? 24। X is equal to 24 by minus 6। କେତେ ଆସିଲା ରେ? କେତେ ଆସିଲା ଦେଖ, କେତେ ଆସିଲା? 6 24, 6 ଚଉ 24, କେତେ ଆସିଲା ରେ? ମାଇନସ୍ 4। ପିଲାମାନେ, କେତେ ଆସିଲା? ମାଇନସ୍ 4। ପୁନଶ୍ଚ ଦେଖ, ପୁନଶ୍ଚ ପୁଣି ବସୁଅ। ପୁନଶ୍ଚ x minus 3 by x plus 3 is equal to minus 1 by 7। ବଜ୍ରଣ କରିଦିଅ, 7 ମାଇନସ୍ 7 ତିରି 21, ଇଏ ହେଲା ମାଇନସ୍ ଏକ୍ସ ମାଇନସ୍ 3। ତାହେଲେ 7 ଏକ୍ସ ପ୍ଲସ୍ ଏକ୍ସ, ଏପଟେ ହେଲା ମାଇନସ୍ 3 ପ୍ଲସ୍ 21। ତାହେଲେ 8 x is equal to କେତେ ରହିଲା ରେ? 18। ଦେଖ, ଏକ୍ସ is equal to କେତେରେ ନା 18 ବାଇ 8, କେତେରେ? 9 ବାଇ 4। ପିଲାମାନେ, ଏକ୍ସ is equal to କେତେ ଆସିଲା ନା 9 ବାଇ 4। ପିଲାମାନେ, ବୁଝିହେଲା କି? ଗୋଟେ ଭ୍ୟାଲୁ ଆସିଲା, ଏ ଭ୍ୟାଲୁ ଆସିଲା ମାଇନସ୍ ଗୋଟେ 4 ଆସିଲା, ଆଉ 9 ବାଇ 4, 9 ବାଇ 4 ଆସିଲା। ପିଲାମାନେ, ବୁଝିହେଲା କି? ପିଲାମାନେ, ଯେଉଁ ପିଲାମାନେ ମାମନ ଟ୍ୟୁଟୋରିଆଲକୁ ପିଲାମାନେ ସବସ୍କ୍ରିପସନ୍ କରିନ, ସେମାନେ ମାମନ ଟ୍ୟୁଟୋରିଆଲ ଟିକେ ସବସ୍କ୍ରିପସନ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଅଲ୍ ନୋଟିଫିକେସନ୍ ଅନ୍ କର ଏବଂ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ତୁମେ କ'ଣ ଟିକେ ଟିକେ ସେୟାର କର। ହେଲା ପିଲାମାନେ, ଦେଖ, 17 ନମ୍ବର କେତେ ଆସୁଛି ରେ? 17 number triple I, X triple I। ପିଲାମାନେ, ଆଜି ଆଉ ସରିବନି 17 ନମ୍ବର, କାଲିକି ସାରିବା। ପିଲାମାନେ, ଏକ୍ସ ଟ୍ରିପଲ୍ I ଦେଖ, ଲେବଲିଂ ଦିଅ। ଏକ୍ସ ଟ୍ରିପଲ୍ I କେତେ ଆସୁଛି ଦେଖ। ଏକ୍ସ ଟ୍ରିପଲ୍ I ଦେଖ, ଏକ୍ସ ଟ୍ରିପଲ୍ I ସରିଲା ପରେ ଏକ୍ସ କ'ଣ ଆସିଲା ନା V, X I V। X I V କ'ଣ ଦେଇଛି? ତାହେଲେ 3 x square plus 1 by x square, ଆଉ ଗୋଟେ ଦେଇଛି କେତେ? 4 into x plus x minus x minus 1 by x minus 6 is equal to 0। ପିଲାମାନେ, ଏଟାକୁ ଦୁଇଥର ବି ବୁଝେଇଲେଣି। ଆମର 17 ନମ୍ବର ଭିତରେ ବି ଏମିତି ଥିଲା, ବୁଝେଇଥିଲି। ଦେଖ, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ତାହେଲେ ଆମ ଲେଟ୍ ନେଇ ହେବ ନାହିଁ। ପିଲାମାନେ, ତମେ କ'ଣ କରିବ? X square plus 1 by x ସ୍କୋୟାରଟାକୁ କେଉଁଥିରେ କନଭର୍ଟ କରିବ ନା ଏକ୍ସ ମାଇନସ୍ ୱାନ୍ରେ କନଭର୍ଟ କରିବ, ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସରେ କନଭର୍ଟ କରିବ। ଦେଖରେ ପିଲାମାନେ, ସୂତ୍ର ପକେଇଲି, ଥ୍ରୀ ଇଣ୍ଟୁ ଏଠି କରିଦେଲି ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସର ହୋଲ୍ ସ୍କୋୟାର। ଦେଖିଲ ପିଲାମାନେ, କେତେ ହେଲା? Minus whole square, minus whole square ମାନେ କେତେ ଆସିଲା? ତାହେଲେ plus two x into one by x। ଦେଖିଲ, ସୂତ୍ର କାମ କଲା ନା? ଦେଖିଲ ପିଲାମାନେ, plus four into x minus one by x minus six is equal to 0। ଦେଖରେ, ତିନି ଗୁଣି ଦିଅ, three x minus one by ଏକ୍ସର whole square minus, ଇଏ ପ୍ଲସ୍ ମାଇନସ୍ କଟିଗଲା। ଦେଖ, ଲବହର ଲବହର, ଇଏ ତିନି ଦୁନେ ହେଲା ଛଅ, plus four x minus one by x is equal to minus ନାଇଁ minus six is equal to 0। Plus six minus six ପିଲାମାନେ କଟିଗଲା, ରହିଲା କେତେ ଦେଖ। ତାହେଲେ ଏଇଟାକୁ ଏଥର ଲେଟ୍ ନେଇଯାଅ, x minus one by x is equal to y। ତାହେଲେ three y square plus four y is equal to 0। ଦେଖରେ ପିଲାମାନେ, ଯଦି ୟାକୁ ଦ୍ୱିଘାତୀ ଅନୁସାରେ କରିଦେବ, ନ ନାଇଁ ୱାଇ ବାହାର କରିଦିଅ। ୱାଇ ଯଦି କମନ୍ ବାହାର କରିଦିଅ, ୱାଇ ବାହାର କରିଦେଲେ କମନ୍ ରହିଲା three y plus four is equal to 0। ତାହେଲେ ୱାଇ is equal to 0, ଗୋଟେ three y plus four is equal to 0 or y is equal to କେତେ? ମାଇନସ୍ ଫୋର୍ ବାଇ ଥ୍ରୀ। ଇଏ ସୂତ୍ର ବି ପକେଇ ପାରିଲେ ହେଇପାରିବ। ଯଦି ଏମିତି ତୁମକୁ ଦେଇଛି, ସମାଧାନ କର। ଯେହେତୁ ତୁମକୁ ଦ୍ୱିଘାତୀ ସମୀକରଣ ଅନୁସାରେ ଦେଇଛି, ତମେ ଦ୍ୱିଘାତୀ ସମୀକରଣ ଅନୁସାରେ ପିଲାମାନେ କରିବ। ଏଠି କେତେରେ? A is equal to 3, b is equal to 4, c is equal to ପିଲାମାନେ କେତେରେ ନା 0। ଦେଖ, ତାହେଲେ y is equal to minus b ବଦଳରେ minus four plus minus four square minus four, a ବଦଳ ଥ୍ରୀ, ବି ସି ବଦଳରେ ଜିରୋ ର ରୁଟ୍ ଓଭର ବାଇ ଦୁଇ ଗୁଣନ ତିନି। ଦେଖରେ, ମାଇନସ୍ ଫୋର୍ ପ୍ଲସ୍ ମାଇନସ୍, ଇଏ ଚାରି ଚଉ ହେଲା 16, ଇଏ ହେଇଗଲା ମାଇନସ୍ ଜିରୋ ର ରୁଟ୍ ଓଭର ବାଇ ତିନି ଦୁନେ ଛଅ। ଜିରୋ କେମିତି ହେଲା କି? ଜିରୋ ଗୋଟେ ମଲ୍ଟିପ୍ଲାଏ ହେଇକି ଅଛି, ମଲ୍ଟିପ୍ଲାଏ ଜିରୋ। ତାହେଲେ ମାଇନସ୍ ଫୋର୍ ପ୍ଲସ୍ ମାଇନସ୍ 16 root over ହେଲା ଚାରି, ଚାରି ବାଇ ଛଅ, ଚାରି ବାଇ 6। ତାହେଲେ କେତେ ହେଉଛି ଦେଖ। ତାହେଲେ ଗୋଟେ ହେଲା ମାଇନସ୍ 4 ପ୍ଲସ୍ ମାଇନସ୍ ପ୍ଲସ୍ଟା କରିଦିଅ 4 ବିଭକ୍ତକ 6। ଦେଖ, ପ୍ଲସ୍ 4 ମାଇନସ୍ କଲେ ତାହେଲେ 0 ବାଇ 6ଟା ହେଲା କେତେ ନା 0। ମାଇନସ୍ ନିଅ, ମାଇନସ୍ 4 ମାଇନସ୍ 4 ବାଇ 6, ତାହେଲେ ମାଇନସ୍ 8 ବାଇ 6। ତାହେଲେ କେତେ ଆସିଲା ରେ? ମାଇନସ୍ 4 ବାଇ 3। ଦେଖିଲ କି ପିଲାମାନେ? ଦେଖିଲ ପିଲାମାନେ? ହେଇଗଲା। ଗୋଟେ ଆସିଲା 0 ଆସିଥିଲା ନା ପିଲାମାନେ? ଗୋଟେ 0 ଆସିଥିଲା, ଗୋଟେ 4 ବାଇ 3 ଆସିଥିଲା। ଏଇଥର ନେଇକି ଲେଟ୍ରେ ବସେଇ ଦିଅରେ ପିଲାମାନେ। ଲେଟ୍ରେ ବସେଇ ରେ କ'ଣ ନେଇଛନ୍ତି ରେଟ୍ ଦେଖରେ। ଆମ ଲେଟ୍ ନେଇଛନ୍ତି ଏକ୍ସ ମାଇନସ୍ 1 ବାଇ ଏକ୍ସଟା କେତେ ନେଇଛନ୍ତି ରେ ନା ୱାଇ। ୱାଇଟା ପ୍ରଥମେ 0, x minus 1 by x is equal to 0। ତାହେଲେ x square minus 1 by x is equal to 0। ଦେଖରେ, ଏଟା ଯଦି ହରି ହେଇଛି, ଏଠି ଗଲେ ଗୁଣି ହେଇଯିବ, ତାହେଲେ ଶୂନ୍ୟ ହେଇଗଲା। ତାହେଲେ x square minus 1 is equal to 0, x square is equal to plus 1, x is equal to କେତେରେ ନା ୱାନ୍ର ରୁଟ୍ ଓଭର ମାନେ ପ୍ଲସ୍ ମାଇନସ୍ 1। ତାହେଲେ ଗୋଟେ ଭ୍ୟାଲୁ ଆସିଲା ପ୍ଲସ୍, ଗୋଟେ ଭ୍ୟାଲୁ ପ୍ଲସ୍ 1, ଆଉ ଗୋଟେ ଆସିଲା ମାଇନସ୍ 1। ପିଲାମାନେ, ବୁଝିହେଲା କି? ପୁନଶ୍ଚ ଦେଖରେ, ପୁନଶ୍ଚ କ'ଣ ଦେଇଛି? ପୁନଶ୍ଚ x minus 1 by ଏକ୍ସଟା କେତେ ଦେଇଛି ରେ ନା ମାଇନସ୍ 4 ବାଇ 3 ବାହାରିଛି ନା? ଦେଖର, ମାଇନସ୍ 4 ବାଇ 3। ତାହେଲେ x square minus 1 by x is equal to minus 4 by 3। ବଜ୍ରଗୁଣନ କରିଦିଅ, 3 x square minus 3 is equal to ହେଇଗଲା କେତେରେ ନା ମାଇନସ୍ 4 ଏକ୍ସ। ତାହେଲେ ଏଥର କରିଦିଅ, ତାହେଲେ 3 x square minus 3 plus 4 x is equal to 0, 3 x square plus 4 x minus 3 is equal to 0। ପିଲାମାନେ, ବୁଝିହେଲା କି? ଦେଖ, ବୁଝିହେଲା କି? ଦେଖ, ତାହେଲେ ଏ is equal to କେତେରେ? 3, b is equal to 4, c is equal to minus 3। ଏଥର ବସେଇ ଦିଅ ପିଲାମାନେ, କେତେ ଆସୁଛି ଦେଖ, ବସେଇ ଦିଅ। ତାହେଲେ ଏକ୍ସ is equal to କେତେ ଆସିବ ଦେଖ, minus b plus minus 4ର square minus 4 into a into minus 3 ର ରୁଟ୍ ଓଭର ବାଇ କେତେରେ? 2 ଗୁଣନ 3। ତାହେଲେ ମାଇନସ୍ 4 ପ୍ଲସ୍ ମାଇନସ୍ 4 ଚଉ 16, ଇଏ ହେଲା ପ୍ଲସ୍, ଇଏ 3 3 9 ଚଉ 36। କେତେ ଆସିଲା ଦେଖ, 4 ଏ ସି କେତେ ଆସିଲା? 3 3 9 ଚଉ 36, ଇଏ ହେଲା ପ୍ଲସ୍ 36, ଇଏ ହେଲା କେତେ? ମାଇନସ୍ 4, ଇଏ 3 ଦୁନେ 6, ପ୍ଲସ୍ ମାଇନସ୍ ଇଏ ହେଲା 6 6 12, 1 ରଖିଲା 2, 3 2 3 1 4 1 5 ର ରୁଟ୍ ଓଭର ବାଇ 6। ଦେଖିବ ପିଲାମାନେ, ଏତିକି ଆସିବ। ପିଲାମାନେ, ତମେ କ'ଣ କଲେ? 2 ବିର 17 ନମ୍ବର ପର୍ଯ୍ୟନ୍ତ କେତେ ଗଲା? ଏକ୍ସ I V ପର୍ଯ୍ୟନ୍ତ ସରିଲା। ଆଉ ପିଲାମାନେ ଦୁଇ ଖଣ୍ଡ ରହିଲା, ଦୁଇ ଖଣ୍ଡ କାଲି ପିଲାମାନେ ଏଇ ଦୁଇ ଖଣ୍ଡ ସାରିକି ଆମେ କ'ଣ କରିବା? ଦ୍ୱିଘାତିକ ସମ୍ପୂର୍ଣ୍ଣ ସରିଯିବ, ଆମେ APGP ପଢ଼େଇବା। ପିଲାମାନେ, ଆଜି ଏତିକି ରହିଲି। ପିଲାମାନେ, ଲାଷ୍ଟଲି କହୁଛି, ଯେଉଁମାନେ କି ମାମନ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ୍ ପିଲାମାନେ କରିନ, ସେମାନେ ମାମନ ଟ୍ୟୁଟୋରିଆଲ ଟିକେ ସବସ୍କ୍ରିପସନ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ ପିଲାମାନେ।